ନମସ୍କାର। ଆହୁରି ସୁନ୍ଦର ଦିଶିବ ରାଜଧାନୀ ଭୁବନେଶ୍ୱର। ସହରର ସବୁ ଗଳିକନ୍ଦିକୁ ସ୍ୱଚ୍ଛ ଓ ସବୁଜ କରିବାକୁ ମିଶନ ଗ୍ରୀନ୍ କ୍ଲିନ୍ ତଥା ସବୁଜ ପରିଷ୍କାର ଅଭିଯାନ ଚଳାଇଛି ଭୁବନେଶ୍ୱର ମହାନଗର ନିଗମ। ଏହା ସହିତ ସ୍ୱେରେଜ ଲେନ୍କୁ ସଫା କରିବା ସହ ରକ୍ଷଣାବେକ୍ଷଣ କରିବ ୱାଟକୋ, ଯାହାଦ୍ୱାରା ଭୁବନେଶ୍ୱର ମହାନଗର ନିଗମ କର୍ମଚାରୀଙ୍କୁ ସଫା କରିବା କାମ ହେବ ସହଜ। ଫଳରେ ମଶାଙ୍କ ଉପଦ୍ରବ କମିବା ସହିତ ସହର ରହିବ ସଫାସୁତୁରା। ଏନେଇ ବିଭିନ୍ନ ୱାର୍ଡର କନଜରଭେନ୍ସିଂ ଲେନ୍ରେ କାମ ସବୁର ସମୀକ୍ଷା କରିଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଦକ୍ଷିଣ ପଶ୍ଚିମ ଏବଂ ପୂର୍ବ ଜୋନ୍ରେ 87 କିଲୋମିଟର ପର୍ଯ୍ୟନ୍ତ ପେଭର ବ୍ଲକ ପକାଇବାକୁ ମଧ୍ୟ ହୋଇଛି ଯୋଜନା। ବର୍ତ୍ତମାନ ସୁଦ୍ଧା 47 କିଲୋମିଟର ପର୍ଯ୍ୟନ୍ତ କାମ ସରିଥିବା ବେଳେ ନୂଆବର୍ଷ ସୁଦ୍ଧା କାମ ସାରିବାକୁ ରହିଛି ଲକ୍ଷ୍ୟ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଲାଙ୍ଗୀର ଜିଲ୍ଲା ପାଇଁ ଦୁଇଟି ନଦୀଗର୍ଭ ଜଳାଶୟ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଦୁଇଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 296.50 କୋଟି ଟଙ୍କା। ପ୍ରକଳ୍ପ ଦୁଇଟି ହେଉଛି ସୁନଗଡ଼ ନଦୀରେ ସିକୁଆଁ ସିଲେଟକଣି ନଦୀଗର୍ଭ ଜଳାଶୟ ଓ ଅଙ୍ଗ ନଦୀରେ କୁଟସିଂହା ନଦୀଗର୍ଭ ଜଳାଶୟ ପ୍ରକଳ୍ପ। ସିକୁଆଁ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ 49 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ କୁଟସିଂହା ପ୍ରକଳ୍ପ ପାଇଁ ମଞ୍ଜୁର କରିଛନ୍ତି 247.50 କୋଟି ଟଙ୍କା। ଏହାଦ୍ୱାରା ଚାରୋଟି ବ୍ଲକର ଲୋକ ହେବେ ଉପକୃତ। ଭୂତଳ ଜଳର ସ୍ତର ବୃଦ୍ଧି ହେବା ସହିତ ପାନୀୟ ଜଳ ପ୍ରକଳ୍ପ, ମାଛ ଚାଷ, ପଶୁପାଳନ ଆଦି କ୍ଷେତ୍ର ପାଇଁ ହେବ ବିଶେଷ ସହାୟକ। ସିକୁଆଁ ପ୍ରକଳ୍ପ ଦ୍ୱାରା ଦେଓଗାଁ ଓ ବଲାଙ୍ଗୀର ବ୍ଲକରେ ଜନସାଧାରଣ ଉପକୃତ ହେବାବେଳେ କୁଟସିଂହା ପ୍ରକଳ୍ପ ଦ୍ୱାରା ଉପକାର ପାଇବେ ଡୁଙ୍ଗୁରିପାଲି ଓ ଅଗଲପୁର ବ୍ଲକର ଜନସାଧାରଣ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ସୁରେଶଙ୍କୁ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ପରାମର୍ଶଦାତା ଭାବରେ ମିଳିଛି ନିଯୁକ୍ତି। ଏହି ନିଯୁକ୍ତି ପରେ ଓଇଆରସି ଅଧ୍ୟକ୍ଷ ପଦରୁ ତାଙ୍କୁ ଦିଆଯାଇଛି ଅବ୍ୟାହତି। ଚଳିତ ବର୍ଷ ମାର୍ଚ୍ଚ 1 ତାରିଖରେ ଓଇଆରସି ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ ସୁରେଶ। ତେବେ ଆର୍ ବାଲାକ୍ରିଷ୍ଣ ପୂର୍ବଭଳି ମୁଖ୍ୟ ସଚିବ ପାହ୍ୟାର ସ୍ୱତନ୍ତ୍ର ଇନିସିଏଟିଭ୍ କ୍ଷେତ୍ରର ମୁଖ୍ୟ ପରାମର୍ଶଦାତା ଭାବରେ ତୁଲାଇବେ ଦାୟିତ୍ୱ। ଛାଡ଼ିବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ମୁଖ୍ୟ ଉପଦେଷ୍ଟା ପଦ। ସେହିପରି ଅବସରପ୍ରାପ୍ତ ଆଇଏଏସ୍ ଅସିତ ତ୍ରିପାଠୀଙ୍କୁ ପ୍ରମୁଖ ଉପଦେଷ୍ଟା ଭାବରେ ସମସ୍ତ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଥିବା ବେଳେ ସେ କେବଳ ବହନ କରିବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷର ଦାୟିତ୍ୱ। ଆସନ୍ତା 21 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଥିବା କାତାର ବିପକ୍ଷରେ ଫିଫା ବିଶ୍ୱକପ୍ କ୍ୱାଲିଫାୟାର ମ୍ୟାଚ୍ ଖେଳିବାକୁ ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ଦଳ। ପ୍ରଥମ ମ୍ୟାଚ୍ରେ ଭାରତ କୁଏତକୁ ପରାସ୍ତ କରିଥିବାରୁ କାତାର ବିପକ୍ଷରେ ମ୍ୟାଚ୍ ରୋମାଞ୍ଚକର ହେବ ବୋଲି କରାଯାଉଛି ଆଶା। ଅନ୍ୟପକ୍ଷରେ ଫିଫା ବିଶ୍ୱକପ୍ର ପୂର୍ବ ସଂସ୍କରଣ ଆୟୋଜନ ସହ ସେଥିରେ ଅଂଶଗ୍ରହଣ କରିଥିବା କାତାର ଭାରତ ଅପେକ୍ଷା ଶକ୍ତିଶାଳୀ ଦଳ ହୋଇଥିବାରୁ ଉଭୟ ଦଳ ମଧ୍ୟରେ ହୋଇପାରେ କଡ଼ା ମୁକାବିଲା। ଅନ୍ୟପଟେ ମ୍ୟାଚ୍ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରର ଟିକେଟ୍ କାଉଣ୍ଟରରେ ଲାଗିଛି ଦର୍ଶକଙ୍କ ଭିଡ଼।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ପୋର୍ଟସ କ୍ଷେତ୍ରରେ ଓଡ଼ିଶା ଯେଉଁ ପ୍ରସିଦ୍ଧି ଲାଭ କରିଛି, କେବଳ ଭାରତବର୍ଷ ନୁହେଁ, ବିଶ୍ୱ ବିଦିତ ବର୍ତ୍ତମାନ ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର। ତେଣୁ ଆମ ପାଖରେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମର ଗୋଟେ ମେନ୍ ଫିଲ୍ଡ ଗୋଟେ ଅଛି, ପ୍ରାକ୍ଟିସ୍ ଫିଲ୍ଡ ଗୋଟେ ଅଛି, ତା ବାହାରେ ମଧ୍ୟ ଆମ ପାଖରେ ତିନି ଗୋଟି ଫିଲ୍ଡ ଅଛି। ତେଣୁ ପ୍ରାକ୍ଟିସ୍ ପାଇଁ ଆମ ପାଖରେ କୌଣସି ଅସୁବିଧା ନାହିଁ ଏବଂ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଆପଣ ଦେଖନ୍ତୁ, ହକି ୱାର୍ଲଡ କପ୍ ହଉ, କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ହଉ, ଆପଣ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯାହା କିଛି ଆୟୋଜନ କରାହେଇଛି, ଓଡ଼ିଶା ସକ୍ସେସଫୁଲି ତାକୁ ଆୟୋଜନ କରିଛି।
ଦୁର୍ଗମ ଅଞ୍ଚଳରେ ଔଷଧ ପହଞ୍ଚାଇବ ଡ୍ରୋନ୍। କନ୍ଧମାଳ ପରେ ଦ୍ୱିତୀୟ ଜିଲ୍ଲା ଭାବରେ ରାୟଗଡ଼ାରେ ପରୀକ୍ଷାମୂଳକ ଭାବରେ ଏହି ଯୋଜନାର ହୋଇଛି ଆରମ୍ଭ। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟୁଏସ୍ଏଆଇଡି ଏବଂ ରେଡୱିଙ୍ଗ ସଂସ୍ଥାର ସହଯୋଗରେ ଆରମ୍ଭ ହୋଇଛି ଏହି ସେବା। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଏବଂ ଗୁଡ଼ାରୀ ହାସ୍ପାତାଳକୁ ଡ୍ରୋନ୍ ସାହାଯ୍ୟରେ ପଠାଯାଇଛି ଔଷଧ। ଏହା ସଫଳ ହେବା ପରେ ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକ ସହ ଦୁର୍ଗମ ଅଞ୍ଚଳକୁ ପଠାଯିବ ନମୁନା ଏବଂ ଔଷଧ। ଜିଲ୍ଲା ମୁଖ୍ୟାଳୟରେ ବସି ଜଣେ ବ୍ୟକ୍ତି ଏହି ଡ୍ରୋନ୍ର କରିବେ ପରିଚାଳନା। ଏହା ଏକ ସୁଫଳ ଯୋଜନାରେ ପରିଣତ ହୋଇପାରିବ ବୋଲି କହିଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ସପ୍ତମ ଦିନରେ ପହଞ୍ଚିଛି ଉତ୍ତରାଖଣ୍ଡ ଉତ୍ତରକାଶୀରେ ସୁଡ଼ଙ୍ଗ ଦୁର୍ଘଟଣା। ଏବେ ବି ସୁଡ଼ଙ୍ଗ ଭିତରେ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି 40ରୁ ଅଧିକ ଶ୍ରମିକ। ବର୍ତ୍ତମାନ ସୁଦ୍ଧା ଭିତରକୁ ପଠାଯାଇପାରିଛି ମାତ୍ର 22 ମିଟର ପାଇପ୍। ମାଟି ଖୋଳା କାମରେ ଲାଗିଥିବା ଅଗର ଯନ୍ତ୍ର ଖରାପ ହୋଇଯିବାରୁ ଗତକାଲି ଅପରାହ୍ନ 4ଟାରୁ ବନ୍ଦ ରହିଥିଲା ଉଦ୍ଧାର ଅଭିଯାନ। ଆଜି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଉ ଏକ ଶକ୍ତିଶାଳୀ ଅଗର ଯନ୍ତ୍ର ପହଞ୍ଚିବା ପରେ ପୁଣି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ଯଦି ଉଦ୍ଧାର କାର୍ଯ୍ୟ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କ ଅବସ୍ଥା ଅଧିକ ଖରାପ ହୋଇପାରେ ବୋଲି ଆଶଙ୍କା କରିଛନ୍ତି ଉଦ୍ଧାରକାରୀ ଦଳ। ବିଳମ୍ବ କ୍ଷେତ୍ରରେ ଶ୍ରମିକମାନେ ଅଧିକ ଭୟଭୀତ ହେବା ସହ ଅସହାୟ, ମାନସିକ ଚିନ୍ତା ଆଦି ମଧ୍ୟରେ ବିପଦଗ୍ରସ୍ତ ହେବାର ମଧ୍ୟ ରହିଛି ଆଶଙ୍କା। ଶୀତଋତୁ ପାଇଁ ଆଜିଠାରୁ ବନ୍ଦ ହେଲା ବଦ୍ରିନାଥ ଧାମ ଦ୍ୱାର। ଏଥିସହିତ ଚାରିଧାମ ଯାତ୍ରାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦର୍ଶନ ପାଇଁ ଆଜି 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ହୋଇଥିଲା ସମାଗମ। ଶେଷ ଦିନରେ ମାତା ଲକ୍ଷ୍ମୀଙ୍କ ପାଖରେ ସମର୍ପିତ କରାଯାଇଛି କଢ଼େଇ ଭୋଗ। ଭାରତୀୟ ଜର୍ସିକୁ ନେଇ ଏକ ବିବାଦ ଠିଆ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସିଧାସଳଖ ବିଜେପିକୁ ନିଶାଣ କରି ସେ କହିଛନ୍ତି ଯେ ସବୁକିଛି ଗେରୁଆ ରଙ୍ଗରେ ହେଇଯାଉଛି ରଞ୍ଜିତ। ଏହାକୁ ନେଇ ବିଜେପି ଓଲଟା ନିଶାଣ କରି କହିଛି ଯେ ଦିଦି ତ ପୁରା ପଶ୍ଚିମବଙ୍ଗକୁ କରିଦେଇଛନ୍ତି ଧଳା ଏବଂ ନୀଳ। କୋଲକାତାର ଏକ ସ୍ଥାନରେ ଜଗଦ୍ଧାତ୍ରୀ ପୂଜା ଉଦ୍ଘାଟନ ଅବସରରେ ମମତା କହିଛନ୍ତି ଯେ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ଖେଳକୁ ଗେରୁଆ ରଙ୍ଗରେ ସଜେଇବାକୁ। ଭାରତୀୟ ଖେଳାଳିଙ୍କୁ ନେଇ ମୁଁ ଗର୍ବ କରେ। ସେମାନେ ନିଶ୍ଚୟ ବିଶ୍ୱକପ୍ରେ ବିଜୟୀ ହେବେ, କିନ୍ତୁ ମ୍ୟାଚ୍ ଅଭ୍ୟାସ ବେଳେ ନୀଳ ବଦଳରେ ଗେରୁଆ ରଙ୍ଗର ଜର୍ସି ପିନ୍ଧୁଛନ୍ତି ଭାରତୀୟ ଦଳ। କେବଳ ଏତିକି ନୁହେଁ, ମେଟ୍ରୋ ଷ୍ଟେସନକୁ ମଧ୍ୟ ଗେରୁଆ ରଙ୍ଗରେ ସଜ୍ଜିତ କରାଯାଇଛି ବୋଲି କହିଛନ୍ତି ମମତା ବାନାର୍ଜୀ। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍। ଖେଳ ସାଙ୍ଗକୁ ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆରମ୍ଭରେ ଏୟାର ଶୋ କରିବ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଦଳ। ଏହାସହ ଲେଜର ଓ ଡ୍ରୋନ୍ ଶୋର ମଧ୍ୟ କରାଯାଇଛି ଆୟୋଜନ। ବିଶ୍ୱକପ୍ର ଏହି ମ୍ୟାଚ୍ରେ ଉପସ୍ଥିତ ରହିବେ ଭାରତର ବିଶ୍ୱକପ୍ କ୍ରିକେଟ ଜିତିଥିବା ଦୁଇ ପୂର୍ବତନ କ୍ରିକେଟ ଅଧିନାୟକ କପିଲ ଦେବ ଏବଂ ମହେନ୍ଦ୍ର ସିଂ ଧୋନି। ପ୍ରଥମ ଇନିଂସ ବ୍ରେକ୍ ବିରତିରେ ସଙ୍ଗୀତ ପରିବେଷଣ କରିବେ ଗୁଜୁରାଟୀ କଣ୍ଠଶିଳ୍ପୀ ଆଦିତ୍ୟ ଗଡ଼ୱି। ଇନିଂସ ବିରତି ସମୟରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ, କଣ୍ଠଶିଳ୍ପୀ ଜୋନିତା ଗାନ୍ଧୀ, ନକାଶ ଅଜିଜ, ଅକାଶା ଯୋଶୀ, ତୁଷାର ଯୋଶୀ ଏବଂ ଅମିତ ମିଶ୍ର କରିବେ ସଙ୍ଗୀତ ପରିବେଷଣ। ଏହି କାର୍ଯ୍ୟକ୍ରମକୁ ଷ୍ଟାଡିୟମରେ ଦେଖିବେ ପ୍ରାୟ 1,30,000 ଦର୍ଶକ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ପ୍ରଦର୍ଶନ କରିବେ ମୁମ୍ବାଇର 500ରୁ ଅଧିକ ନୃତ୍ୟଶିଳ୍ପୀ। ଏହି ଅବସରରେ ବିସିସିଆଇ ପକ୍ଷରୁ ବିଶ୍ୱକପ୍ ବିଜୟୀ ଅଧିନାୟକଙ୍କୁ ପ୍ରଦାନ କରାଯିବ ସ୍ୱତନ୍ତ୍ର ବ୍ଲେଜର। 1975 ବିଶ୍ୱକପ୍ ଠାରୁ ଆରମ୍ଭ କରି 2019 ବିଶ୍ୱକପ୍ ବିଜୟୀ ଅଧିନାୟକଙ୍କୁ କରାଯାଇଛି ଆମନ୍ତ୍ରିତ। ଏଥିରେ ୱେଷ୍ଟଇଣ୍ଡିଜ୍ କ୍ୟାପ୍ଟେନ୍ କ୍ଲାଇଭ୍ ଲଏଡ୍, ଅଷ୍ଟ୍ରେଲିଆର ଆଲାନ୍ ବର୍ଡର, ରିକି ପଣ୍ଟିଂ, ଷ୍ଟିଭ୍ ୱ, ଭାରତର ମହେନ୍ଦ୍ର ସିଂ ଧୋନି, ଅଷ୍ଟ୍ରେଲିଆର ମାଇକେଲ କ୍ଲାର୍କ ଓ ଇଂଲଣ୍ଡର ଇଅନ୍ ମର୍ଗାନଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରିତ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ 41 ଦିନ ପୂରିଥିବା ବେଳେ ଗାଜାରେ ଚାଲିଛି ଜୋରଦାର ସଂଘର୍ଷ। ଆତଙ୍କବାଦୀଙ୍କୁ ଖୋଜି ଖୋଜି ଦମନ କରୁଛି ଇସ୍ରାଏଲ ସେନା। ଗାଜାର ଅଧିକାଂଶ ହାସ୍ପାତାଳଗୁଡ଼ିକୁ ଆତଙ୍କୀ ନିଜର ଆଡ୍ଡାସ୍ଥଳ କରିଥିବାରୁ ସମସ୍ତ ହାସ୍ପାତାଳକୁ ଖୋଜି ଖୋଜି ଆତଙ୍କବାଦୀଙ୍କୁ ନିପାତ କରୁଛି ଇସ୍ରାଏଲ ପ୍ରତିରକ୍ଷା ବାହିନୀ। ଗତକାଲି ପାଲେଷ୍ଟାଇନର ଜବାଲିଆ କ୍ୟାମ୍ପ ଉପରେ ହୋଇଥିବା ଆକ୍ରମଣରେ ମୃତ୍ୟୁ ହୋଇଛି 18 ଜଣଙ୍କର। ସେହିପରି ଦକ୍ଷିଣ ଗାଜାର ହମାଦ ସହରରେ ଗତକାଲି ଜବରଦସ୍ତ ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ ସେନା। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ମିଳିଛି ସୂଚନା। ଇନ୍ଧନ ଅଭାବରୁ ଗାଜାର ଅଧିକାଂଶ ହାସ୍ପାତାଳରେ ମିଳୁନାହିଁ ବିଦ୍ୟୁତ ଓ ପାଣି। ଚାରିଆଡୁ ଘେରି ରହିଛନ୍ତି ଇସ୍ରାଏଲ ସେନା। ଗାଜାରେ ଏବେ ବନ୍ଦ ହୋଇଗଲାଣି ଅଧାରୁ ଅଧିକ ହାସ୍ପାତାଳ। ତେବେ ଗାଜାର ସବୁଠାରୁ ବଡ଼ ଅଲସିଫା ହାସ୍ପାତାଳରେ ଏବେ ବି 7000ରୁ ଅଧିକ ରୋଗୀ, କର୍ମଚାରୀ, ଡାକ୍ତର ଏବଂ ସାଧାରଣ ଲୋକ ଫସି ରହିଥିବା ସୂଚନା ଦେଇଛନ୍ତି ହାସ୍ପାତାଳ ନିର୍ଦ୍ଦେଶକ। ହାସ୍ପାତାଳରେ ଇଣ୍ଟରନେଟ୍ ସହ ମୋବାଇଲ ସେବା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗାଜାରେ ଥିବା ହାସ୍ପାତାଳଗୁଡ଼ିକରେ ସୁରକ୍ଷିତ ରୋଗୀ ସେବା ନିଶ୍ଚିତ କରାଯାଉ ବୋଲି କହିଛନ୍ତି ସଂଗଠନର ନିର୍ଦ୍ଦେଶକ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।